ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ। 12ରୁ 24 ଘଣ୍ଟା ଭିତରେ ତୀବ୍ର ଅବପାତ। 27 ତାରିଖ ସୁଦ୍ଧା ବାତ୍ୟା ସମ୍ଭାବନା। 28 ବା 29ରେ ଆନ୍ଧ୍ର ଛୁଇଁପାରେ। ଓଡ଼ିଶାକୁ ପବନ ଭୟ ନାହିଁ। 27ରୁ 29 ରାଜ୍ୟରେ ପ୍ରବଳ ବର୍ଷାର ଆଶଙ୍କା। ସମୁଦ୍ରକୂଳିଆ ଅଞ୍ଚଳରେ ଆଲର୍ଟ। ମାଙ୍କ ରୋଗ ଯନ୍ତ୍ରଣା ସହି ନପାରି ଜୀବନ ହାରିଲେ ଯୁବକ। ବୁର୍ଲା ପାୱାର କେନାଲକୁ ଡେଇଁ ଆତ୍ମହତ୍ୟା କଲେ ସୌରଭ ସମ୍ବିତ ତ୍ରିପାଠୀ। ବୁର୍ଲା ଭୀମସାରରୁ ନିଖୋଜ ପରେ ଚିପଲିମା ପାୱାର କେନାଲରୁ ଉଦ୍ଧାର। ଭୀମସାରରେ ଚିକିତ୍ସିତ ହେଉଛନ୍ତି ମା। ସାଂଘାତିକ ସ୍ଥିତିରେ ଦିଲ୍ଲୀର ବାୟୁ ପ୍ରଦୂଷଣ। ଆନନ୍ଦବିହାର ଅଞ୍ଚଳରେ AQI 412 ଟପିଲା। ଭୟଙ୍କର ସ୍ମଗରେ ରାଜଧାନୀବାସୀ ଆକ୍ରାନ୍ତ। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ବିଭିନ୍ନ ସ୍ଥାନରେ ଆଣ୍ଟି ସ୍ମଗ ଗନ୍ ନିୟୋଜିତ। ଦିଲ୍ଲୀ ମେହରୌଲି ଅଞ୍ଚଳରେ ପୋଲିସ ଏବଂ ଅପରାଧୀ ଗୁଳି ବିନିମୟ। କୁଖ୍ୟାତ ଅପରାଧୀ କୋକୁ ପାହାଡ଼ିଆ ଆହତ। ସୋପଟ ନଙ୍ଗଲୋଇରେ ମଧ୍ୟ ଏନକାଉଣ୍ଟର। 3 କୁଖ୍ୟାତ ଅପରାଧୀ ଆହତ। ପଣ୍ଡ ହେଲା ଅପରାଧ ଷଡ଼ଯନ୍ତ୍ର। ମହାରାଷ୍ଟ୍ରରେ ଦୁଷ୍କର୍ମ ପୀଡ଼ିତା ଡାକ୍ତରଙ୍କ ଆତ୍ମହତ୍ୟା। ସୁଇସାଇଡ୍ ନୋଟ୍ରେ ସାଂସଦ ଏବଂ ତାଙ୍କ 2 ସହାୟକଙ୍କ ନାଁ ହାତ ପାପୁଲିରେ ଲେଖି ପୋଲିସ ଅଧିକାରୀଙ୍କୁ ଦାୟୀ କଲେ। ଅଭିଯୁକ୍ତ ସସ୍ପେଣ୍ଡ, ଧରିବାକୁ ସ୍ୱତନ୍ତ୍ର ଟିମ୍ ଗଠନ। ସିଡନୀ ଗ୍ରାଉଣ୍ଡରେ ଭାରତ ଅଷ୍ଟ୍ରେଲିଆ ତୃତୀୟ ଦିନିକିଆ। ଟସ୍ ଜିତି ବ୍ୟାଟିଂ କରୁଛି କଙ୍ଗାରୁ ଟିମ୍। 61 ରନ୍ରେ ପ୍ରଥମ ୱିକେଟ୍ର ପତନ। ଟିମ୍ ଇଣ୍ଡିଆ ଏକାଦଶରେ କୁଲଦୀପ ଏବଂ ପ୍ରସିଦ୍ଧି କୃଷ୍ଣା।